ଜିନାରତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଇଏ ହେଉଛି ଗାଜର। ଆପଣମାନେ ତ ଗାଜରରେ ବହୁତ ରେସିପି ବନେଇଥିବେ, କିନ୍ତୁ ଏମିତି ରେସିପି କେବେ ବନେଇ ନଥିବେ। ଆଜି ଆମେ ଗାଜରର ଗୋଟେ ବଢ଼ିଆ ନୂଆ ଆଉ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଗାଜରରେ କ'ଣ ନୂଆ ଆଉ ୟୁନିକ୍ ରେସିପି ବନାଉଛେ ଆଉ କେମିତି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା।
ଏବେ ଗାଜରରୁ ଚୋପା ଚାଞ୍ଛିବା। ଏବେ ଗାଜରକୁ କାଟିବା। ଏବେ ଗାଜରକୁ କାଟିଦେଲେ, ଏବେ ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଗାଜର କାଟିଦେବା। ଏବେ ସବୁତକ ଗାଜର କଟା ସରିଗଲା। ଗାଜରକୁ ପାଣିରେ ଭଲସେ ଧୋଇଦେବା। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେବା। ଏବେ ଅଳ୍ପ ଚିନି ଦେବା। ଏବେ ଅଳ୍ପ କ୍ଷୀର ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି ଗ୍ୟାସରେ ଲଗେଇ କରେଇ ବସେଇ ଦେଇଛି। କରେଇରେ ଏବେ ଡାଲଡା ଘିଅ ପକେଇବା। ଏବେ ଯେଉଁ ଗାଜର ଗ୍ରାଇଣ୍ଡିଙ୍ଗ କରିକି ଆଣିଛେ, ତାକୁ ଏଥିରେ ପକେଇବା। ଏବେ ସୁଜି ପକେଇବା। ଏବେ ପ୍ଲେଟକୁ କାଢ଼ିଦେବା। ଏବେ କରେଇରେ କ୍ଷୀର ଦେବା। ଏବେ କ୍ଷୀର ଫୁଟିବା ଭିତରେ ୟାକୁ ଏମିତି ଗୋଲ ଗୋଲ କରିଦେବା। ଏବେ ସବୁତକ ଗୋଲ ଗୋଲ କରିଦେଲେ। 5 ମିନିଟ୍ ହେଇଗଲାଣି। କ୍ଷୀର ବି ପୁରା ଭଲସେ ଫୁଟିଗଲାଣି। ଏବେ ଏଥିରେ ଅଳ୍ପ ଚିନି ପକେଇବା। ଗୁଜୁରାତି ଗୁଣ୍ଡ ପକେଇବା। ଅଳ୍ପ କାଜୁ ଆଉ ବାଦାମ କାଟି ଦେଇଛି, ଏବେ ଏଥିରେ ପକେଇବା। ଏବେ ଯେଉଁ ଗୋଲ ଗୋଲ କରି ରଖିଥିଲେ, ତାକୁ ବି ଏଥିରେ ପକେଇବା। ଏବେ ଫୁଟିବାକୁ 4-5 ମିନିଟ୍ ଛାଡ଼ି। 5 ମିନିଟ୍ ହେଇଗଲାଣି। ଏ ପୁରା ଭଲସେ ଫୁଟିଗଲାଣି। ଏବେ ଏଇ ଜାଗାକୁ କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଗାଜର ରସମଲେଇ। ଏମିତି ଆପଣମାନେ ଥରେ ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।